तूने किसी से न कुछ मांगा, कभी तूने किसी से न कुछ चाहा, कभी तूने किसी से न कुछ मांगा, कभी तूने किसी से न कुछ चाहा। तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती है। क्योंकि उस लहू में जो ताकत है, जिससे हम पाते हैं छुटकारा। क्योंकि उस लहू में जो ताकत है, जिससे हम पाते हैं छुटकारा। तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती है।
बोलो यीशु मसीह की। ଏଇଟା ହଉଛି ସତ୍ୟତା। ସେ କେବେ କାହାଠୁ କିଛି ମାଗି ନାହାନ୍ତି, କାହାଠୁ କିଛି ନେଇ ନାହାନ୍ତି। ଅସଲ ପରିତ୍ରାଣ ଦେବା ପାଇଁ ସ୍ୱର୍ଗରୁ ଓହ୍ଲେଇକି ଆସିଛନ୍ତି। ଏଇ ପ୍ରକାର ପ୍ରଭୁଙ୍କୁ ଆମ ଦେଶ ଜାଣିବା ଦରକାର। ଅସତ୍ୟରେ ପଡ଼ିକି ଆମେ ଅଛୁ। ଅସତୋ ମା ସଦ୍ଗମୟ। ଏଇ ସତ୍ୟ ଆଡ଼କୁ ମତେ ଟିକେ କଢ଼ାଇ ନିଅ। ମହାନିର୍ବାଣ ପାଇବା ପାଇଁ ହେଲେ ସତ୍ୟଙ୍କୁ ଚିହ୍ନିବାକୁ ପଡ଼ିବ, ସତ୍ୟଙ୍କୁ ଜାଣିବାକୁ ପଡ଼ିବ। ଏଇ ସତ୍ୟ ଆଉ କେହି ନୁହନ୍ତି, ସମସ୍ତ ଜଗତର ମୁକ୍ତି ନିମନ୍ତେ ପ୍ରାଣଦାନକାରୀ କେବଳ ଜଣେ ମାତ୍ର ଅବତାର, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ କେବଳ ଗୋଟିଏ ଦେଶକୁ, ଗୋଟିଏ ଧର୍ମକୁ, ଗୋଟିଏ ଜାତିକୁ, ଗୋଟିଏ ଭାଷାକୁ, ଗୋଟିଏ ଗୋଷ୍ଠୀକୁ, ଗୋଟିଏ କୂଳକୁ, କୁଟୁମ୍ବକୁ ନୁହେଁ, ସମସ୍ତ ଜଗତକୁ ପ୍ରେମ କଲେ। ବାକ୍ୟରେ କଣ ଲେଖାଯାଏ? କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ହାଲେଲୁୟା। ଜଗତକୁ ଏଡ଼େ ପ୍ରେମ କଲେ ଯେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି, ସେ ଯେ କେହି ବୋଲି କହିଲେ ଆପଣ ଯିଏ କେହି ହୁଅନ୍ତୁ ନା କାହିଁକି, ଯେକୌଣସି ଜାତିର, ଭାଷାର, ଧର୍ମର, ବର୍ଣ୍ଣର, କୂଳର, କୁଟୁମ୍ବର ହୁଅନ୍ତୁ ନା କାହିଁକି, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ।